ଦେଶକୁ ନୂଆବର୍ଷର ପ୍ରଥମ ମାସର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଉପହାର ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ନୂଆ ଟ୍ରେନ୍ କୋଲକାତା ଏବଂ ଗୌହାଟୀ ସହରକୁ ପରସ୍ପର ସହିତ ଯୋଡ଼ିବ। ଏହା ହାୱଡ଼ାରୁ କାମାକ୍ଷା ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ବିଭିନ୍ନ ଅତ୍ୟାଧୁନିକ ବୈଶିଷ୍ଟ୍ୟ ରହିଛି। ଯାତ୍ରୀଙ୍କ ଅନୁଭୂତିକୁ ଆରାମଦାୟକ କରିବା ଲାଗି ବିଶେଷ ଧ୍ୟାନ ଦିଆଯାଇଛି।
चार्जिंग में भी देखिए, टाइप सी भी है, यूएसबी भी है और पावर प्लग भी है। तो हर तरह की सुविधा देने का एक प्रयास किया गया है। पहली स्लीपर माननीय प्रधानमंत्री जी के पूर्वोदय के संकल्प के अनुसार कोलकाता से गुवाहाटी, गुवाहाटी से कोलकाता दोनों में वीक में 6 डेज यानी डेली ट्रेन चलेगी।
ଲମ୍ବା ଦୂର ଯାତ୍ରାକୁ ଧ୍ୟାନରେ ରଖି ଏହି ସ୍ଲିପର ଟ୍ରେନ୍କୁ ଡିଜାଇନ୍ କରାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶରେ ପ୍ରାୟ 12ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ କରିବାକୁ ରେଳବାଇ ଯୋଜନା କରିଛି। ଅର୍ଥାତ୍ 2026ରେ ମୋଟ ଛଅଟି ମାର୍ଗରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବ।
जो क्लाइंबिंग लैडर है, इसका विशेष ध्यान रखा गया है। अर्गोनॉमिकली डिजाइन किया गया है क्लाइंबिंग लैडर को, जैसे कि आराम से इस पे चढ़ सके। ये सपोर्ट यहाँ पे रखा गया है, ऊपर आराम से चढ़ के पैसेंजर्स को दिक्कत ना हो, उन सब चीज़ों का इसमें ध्यान रखा गया। विशेष ध्यान रखा गया है कि पानी के छींटे सभी एरिया में न पड़े, इस हिसाब से टॉयलेट के डिज़ाइन में बहुत अच्छे इनोवेशंस किए गए हैं। डेप्थ ज़्यादा रखी गई है, टैप ऐसी है कि बहुत ज़्यादा पानी ना आए, जितना रिक्वायर्ड है उतना ही आए। इन सब चीज़ों का विशेष ध्यान रखा गया है।
ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ସିଟ୍ ଏବଂ ବର୍ଥକୁ ଆଧୁନିକ ଜ୍ଞାନକୌଶଳରେ ଡିଜାଇନ୍ କରାଯାଇଛି। ଯାତ୍ରୀଙ୍କ ସୁବିଧା, ବିଶେଷ କରି ତଳୁ ଉପର ବର୍ଥ ଯିବା ପାଇଁ ହେଉଥିବା ଅସୁବିଧା ଦୂର କରିବା ଲାଗି ସିଟ୍ ପାର୍ଶ୍ୱରେ ସିଡ଼ି ଦିଆଯାଇଛି। ଦିବ୍ୟାଙ୍ଗ ଯାତ୍ରୀଙ୍କ ସୁବିଧା ପାଇଁ ମଧ୍ୟ ଧ୍ୟାନ ରଖାଯାଇଛି। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଯାତ୍ରୀମାନଙ୍କୁ ସ୍ଥାନୀୟ ଅଞ୍ଚଳର ବ୍ୟଞ୍ଜନ ପରିବେଷଣ କରାଯିବ। ଏହା ରେଳଯାତ୍ରାକୁ ଅଧିକ ଆରାମଦାୟକ ଏବଂ ସୁରକ୍ଷିତ କରିବ।